ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶ୍ରୀ ଶେଖର। ଆପଣମାନେ ସବୁବେଳେ ପୂଜା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋତେ ଛୋଟ ଛୋଟ ଧର୍ମଶାସ୍ତ୍ର ଗ୍ରନ୍ଥର କିଛି କଥା କହୁଥିବାର ଆଉ କିଛି ମନୋରଞ୍ଜନ ଭିତ୍ତିର କାର୍ଯ୍ୟକ୍ରମରେ ଭାଗ ନେବାର ଦେଖିଛନ୍ତି। ଠିକ୍ ଅଛି, ଆଜି ଆପଣମାନଙ୍କ ପାଇଁ ଗୋଟେ ସେମିତି ଭଗବାନ ଜଣେ ଦିବ୍ୟ ପୁରୁଷଙ୍କର ପ୍ରସଙ୍ଗରେ ମୁଁ ଆପଣଙ୍କୁ କିଛି ଜଣେଇବାକୁ ଚାହିଁବି, ଯିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟର ବାବା ଶିରିଡ଼ି ସାଇ ସାଇନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଶିରିଡ଼ି ସାଇ ଭଗବାନ ନଥିଲେ, କିନ୍ତୁ ଜଣେ ଦିବ୍ୟ ଆତ୍ମା ଥିଲେ, ଯାହାଙ୍କ ଦେହରେ ସ୍ୱୟଂ ଭଗବାନ ବାସ କରୁଥିଲେ। ତେଣୁ ଏଠି କଳିଯୁଗରେ ଭଗବାନ କହିଛନ୍ତି, ମୋ ପାଇଁ ଭକ୍ତ ହେଉଛି ବଡ଼, ଭକ୍ତ ମଧ୍ୟରେ ମୁଁ ସର୍ବଦା ଦେଖାଦେଇଛି। ତେଣୁ ଭକ୍ତ ହିଁ ଭଗବାନର ଅନ୍ୟ ରୂପ ବୋଲି କୁହାଯାଇଛି। ଆପଣମାନେ ସମସ୍ତେ ସାଇ ମନ୍ଦିର ଯାଉଛନ୍ତି, ଗୁରୁବାର ବ୍ରତ ପାଳନ କରୁଥିବେ। ଆପଣମାନେ ମନ୍ଦିର ଗଲାବେଳେ ଦେଖିଥିବେ, ଶ୍ରଦ୍ଧା ସବୁରୀର ଡାହାଣ ବାମ ପାର୍ଶ୍ୱର ସାଇଡ଼ରେ ଲେଖା ହୋଇଥାଏ। ତାର ଅର୍ଥର ଆପଣମାନେ ବି ପୁଙ୍ଖାନୁପୁଙ୍ଖନ ଭାବରେ କିଛି ନା କିଛି ଆପଣମାନେ ଜାଣିଛନ୍ତି। ମୁଁ ଆଜି ଆଉ ଥରେ ଆପଣଙ୍କୁ କାହିଁକି ଶିରିଡ଼ି ସାଇ ବା ସାଇବାବାଙ୍କ ମନ୍ଦିରର ଡାହାଣ ବାମ ପାର୍ଶ୍ୱରେ ଶ୍ରଦ୍ଧା ସବୁରୀର ଅକ୍ଷର ରହିଛି, ତାର ଯଥାର୍ଥ ପାଇଁ ମୁଁ ଆଜି ଆପଣଙ୍କ ପାଖରେ ପହଞ୍ଚିଛି ପୂଜା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ସତରେ ଜୀବନର କିଛି ମୁହୂର୍ତ୍ତ ହୁଏତ ଭଲ ମୁହୂର୍ତ୍ତରେ ବଞ୍ଚିବା ପାଇଁ ପୂଜା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସଚେଷ୍ଟା କରିଆସିଛି ଆଜ୍ଞା, ଆଗକୁ ମଧ୍ୟ କରିବ। ତେଣୁ ଆଜିର ପ୍ରସଙ୍ଗ ରହିଛି କି ଶ୍ରଦ୍ଧା ସବୁରି ବାବା ଆମରି, ଶ୍ରଦ୍ଧା ସବୁରି ବାବା ଆମରି। ଆଜ୍ଞା, ଶ୍ରଦ୍ଧା ଯେଉଁଠି ଥାଏ ଆଉ ସବୁରି ଯେଉଁଠି ଥାଏ, ସେଠି ସ୍ୱୟଂ ବାବା ଅର୍ଥାତ୍ ଶିରିଡ଼ି ସାଇବାବା ସତରେ ଆପଣମାନଙ୍କ ପାଖରେ ପହଞ୍ଚି ଯାଆନ୍ତି, କେଉଁଠି ନା କେଉଁ ରୂପରେ, କାହା ନା କାହା ଦୂତ ହିସାବରେ, କେଉଁ ଦୂତ ହିସାବରେ ସେ ଆପଣଙ୍କୁ କେଉଁ ଉପକାରରୁ ହେଉ, କେଉଁ କଷ୍ଟରୁ ହେଉ, ସବୁଥିରେ ବାବାଙ୍କର ହାତ ହିଁ ସଂଯୋଗ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନର ସହିତ ଏ କଥାଟିକୁ ଶୁଣନ୍ତୁ। ଶ୍ରଦ୍ଧା ଏକ ହୁଏତ ନାମ ହୋଇଥାଏ, ଅକ୍ଷରର ସମ୍ଭାର ହୋଇଥାଏ, କିନ୍ତୁ ଆପଣମାନେ ବି ଜାଣିଛନ୍ତି ମଣିଷ ଜୀବନର ପ୍ରଥମ ସ୍ପର୍ଶତା ହେଉଛି ଶ୍ରଦ୍ଧା, ଅର୍ଥାତ୍ ପ୍ରେମ, ପ୍ରକୃତ ଭଲ ପାଇବା, ସ୍ନେହ, ଏହା ହିଁ ଶ୍ରଦ୍ଧାର ଅର୍ଥ ହୋଇଥାଏ। କାହିଁକି ନା ଯଦି ଗୋଟେ ମଣିଷଟିଏ ଅନ୍ୟ କାହାକୁ ଶ୍ରଦ୍ଧା ନ କରିଥାଏ ଆଜ୍ଞା, ତାହେଲେ ସାମ୍ନାରେ ଥିବା ମଣିଷଟି କେବେ ବି ସେ ମଣିଷଟିକୁ ସମ୍ମାନପୂର୍ବକ ଭଲ ପାଇବା ତ ପର କଥା, ସେ ମଣିଷଟିକୁ ତା ସ୍ୱଚକ୍ଷୁରେ ଦେଖି ବି ନଥାଏ, ତାକୁ ଅନାଦର କରିଥାଏ। ସେଥିପାଇଁ ସମସ୍ତେ ପ୍ରଥମେ ପ୍ରତ୍ୟେକ ମଣିଷ ସମାଜରେ, ପ୍ରତ୍ୟେକ ମଣିଷ ସମାଜର ବଞ୍ଚୁଥିବା ମଣିଷମାନେ ପ୍ରଥମତଃ ଶ୍ରଦ୍ଧାକୁ ନେଇକି ଜୀବନରେ ବଞ୍ଚିଥାନ୍ତି ଆଜ୍ଞା। ଆପଣମାନେ ବି ବଞ୍ଚନ୍ତି, ମୁଁ ମଧ୍ୟ ବଞ୍ଚୁଛି। ଯେମିତି ଗୋଟେ ମାଆର ମମତା ହେଉଛି ଗୋଟେ ପୁତ୍ର ପାଇଁ ଶ୍ରଦ୍ଧା, ତାହା ହେଉଛି ସାଇବାବାଙ୍କର ମୂଳମନ୍ତ୍ର ଶ୍ରଦ୍ଧା। ଏହା ଏକ ଏମିତି ଗୋଟେ ଭକ୍ତଟିଏ ଥିଲେ, ଯିଏ ସାଇବାବାଙ୍କର ପ୍ରତ୍ୟେକ ଦିନର ତାଙ୍କର ଦ୍ୱାରିକା ମାଇର ଲିପାପୋଛାଠୁ ଆରମ୍ଭ କରି ଧୁନି ଜଳେଇବା ଯାଏ ସବୁବେଳେ ସେ ତାଙ୍କ ପାଖରେ ରହୁଥିଲେ। ଆପଣମାନେ ଜାଣିଥିବେ, ଫିର୍ ବି ମୁଁ ଆପଣଙ୍କୁ ଆଉ ଥରେ ତାଙ୍କ ବିଷୟରେ ମନେ ପକାଇ ଦେଉଛି। ଏମିତି ଜଣେ ଶିରିଡ଼ିରେ ଛୋଟ ଝିଅଟିଏ ଥିଲେ, ଯାହାର ନାମ ଥିଲା ଶ୍ରଦ୍ଧା। ଯିଏ ଭଗବାନ ନଥିଲେ, ଆମରି ଭଳି ଛୋଟ ମଣିଷଟିଏ ଥିଲେ, ଛୋଟ ପବିତ୍ର ଆତ୍ମା ଥିଲେ, ଯିଏକି ପ୍ରତ୍ୟେକ ଦିନ ଶିରିଡ଼ିର ଲୋକମାନଙ୍କ ସହିତ ବୁଲି ବୁଲି ଗାଁରେ ଭିକ୍ଷାବୃତ୍ତି କରୁଥିଲେ ଏବଂ ତାଙ୍କ ବାବା ମା ଉଭୟଙ୍କ ପାଇଁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରୁଥିଲେ। ତା ସହିତ ସେ ଶିରିଡ଼ି ସାଇବାବାଙ୍କୁ ବହୁତ ଭଲ ପାଉଥିଲେ। ଜାଣିନଥିଲେ ସାଇବାବା କିଏ, କେଉଁଠୁ ଆସିଛନ୍ତି, କ'ଣ ବି କରନ୍ତି, କ'ଣ ନାହିଁ। ତାଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆସେ କି ଏ ଜଣେ ବହୁତ ଭଲ ମଣିଷ। ସେଥିପାଇଁ ସେ ସେଇ ମନକୁ ଭାବନା ରଖି ଯେତେବେଳେ ତାଙ୍କୁ ତାଙ୍କ କର୍ମମୟ ଜୀବନ ଭିତରୁ ଟିକେ ବି ଫୁର୍ସତ ମିଳେ, ସେ ମସଜିଦ୍, ଆପଣଙ୍କର ମସଜିଦ୍, ଆପଣଙ୍କର ଗିର୍ଜା, ଆପଣଙ୍କର ମନ୍ଦିର ସବୁ ଗୋଟିଏ ଆଜ୍ଞା। ଶିରିଡ଼ି ସାଇବାବାରେ ସେ ହେଉଛି ଦ୍ୱାରିକା ମାଇ। ସେ ଦ୍ୱାରିକା ମାଇକୁ ସେ ଚାଲି ଆସୁଥିଲେ। ସେ ଚାରି ଅଧା ଖଣ୍ଡିଆ ଦ୍ୱାରିକା ମାଇର କାନ୍ଥକୁ ସେ ଲିପି ଦେଉଥିଲେ, କେତେବେଳେ ତାର ଝାଡ଼ୁ କରିଦେଉଥିଲେ ସ୍ୱଚ୍ଛ ସହିତ, କେତେବେଳେ ପୁଷ୍ପ ଆଣି ରଖିଦେଉଥିଲେ, କେତେବେଳେ ଏମିତି କିଛି କାର୍ଯ୍ୟରୀତର ସମୟରେ ତାଙ୍କର ଜୀବନ ବିତୁଥିଲା। ହଠାତ୍ ଦିନେ ସାଇବାବାଙ୍କର ତାଙ୍କ ଉପରେ ସର୍ବଦା ଆଶୀର୍ବାଦ ଭଲ ପାଇବା ରହିବା ସହିତ ଗୋଟେ ଦିନେ ସାଇବାବା ତାଙ୍କୁ ଗୋଟେ ଛୋଟ ବାଛୁରୀଟିଏ ଆଜ୍ଞା, ଗୋଟେ ଛୋଟ ବାଛୁରୀଟିକୁ ଏକ ଘାସ ବିଡ଼ା ଦେବାର ଦେଖିଲେ। ତାକୁ ପଚାରିଲେ, ରେ ମା, ତୁ କାହିଁକି ଏ ବାଛୁରୀଟିକୁ ଘାସ ବିଡ଼ାଟିଏ ଦେଉଛୁ? ସେ କହିଲେ କି ବାବା, ମୋର ସିନା ବାବା ମା ଅଛନ୍ତି, ତ ମୁଁ ମୋ ବାବା ମାଆଙ୍କ ପାଇଁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କଲେ ବି ସେମାନେ ମୋ ପାଇଁ ମୋ ବାଟ ଚାହିଁ ରହିଛନ୍ତି। ହେଲେ ଜାଣିଛନ୍ତି ବାବା, ଏ ବାଛୁରୀଟିକୁ କେବେଠୁ ମୁଁ ଦେଖୁଛି, ଏ ବାଛୁରୀକୁ ନେବା ଲାଗି କାହାର ବି ମନରେ ଇଚ୍ଛା ନାହିଁ, କାହିଁକି ନା ତା ଦେହଟି ରୁଗ୍ଣ ହେଇଯାଇଛି, ସେ ଅସୁସ୍ଥ ହୋଇଯାଇଛି। ତେଣୁ ମୁଁ ସବୁବେଳେ ମୋର କାର୍ଯ୍ୟ ସରିବା ପରେ, ଆପଣଙ୍କ କାର୍ଯ୍ୟ କରିବା ପରେ, ଯାହା ବି ମୋ ଦ୍ୱାରା ହେଇପାରେ ମୁଁ ତା ପାଇଁ ଖାଦ୍ୟ ନେଇ ଆସେ। ସେଥିପାଇଁ ତା ପାଇଁ କିଛି ଚାରା ଆଣିଥିଲି। ତ ସାଇବାବା ପଚାରିଲେ, ଅନ୍ୟମାନେ ଯଦି ତା ପାଇଁ କିଛି ଆଣୁନାହାନ୍ତି, ତାହେଲେ ତୁ କାହିଁକିରେ ମା ଆଣୁଛୁ? ସେ କହିଥିଲା, ମଣିଷ ଭଳି ଜୀବନରେ ଯଦି ମୁଁ ବଞ୍ଚିବି, ତାହେଲେ ଭଲ କଥା ଜାଣିବା ସହିତ ଖରାପ କଥା ମଧ୍ୟ ଜାଣିବି। କିନ୍ତୁ ଇଏ ତ ଗୋମାତା, ଭଲ କଥା ବି ଜାଣିଛନ୍ତି, ଖରାପ କଥା ବି ଜାଣିଛନ୍ତି, ଜୀବନର ମହତ୍ତ୍ୱପୂର୍ଣ୍ଣ କଥା ବି ଜାଣିଛନ୍ତି। ବାବା ପଚାରିଲେ, ଖରାପ କଥା, ଭଲ କଥା, ପୁଣି ମହତ୍ତ୍ୱପୂର୍ଣ୍ଣ କଥା ତମେ କ'ଣ ଜାଣିଛୁ ରେ ମା, କି ତମେ କ'ଣ ଜାଣିଛ? ଏମିତି କିଛି ଶବ୍ଦ ନେଇ ତାଙ୍କୁ କହିଲେ। ତାପରେ ସେ କହିଲେ କି ବାଛୁରୀଟିର ମହତ୍ତ୍ୱ କଥା ହେଉଛି ବାବା ଏଇଆ କି ସିଏ ଜାଣେନି ମୁଁ ତାକୁ ଖାଇବା ଦେଲା ପରେ ବି ଗୋଡ଼େଇ ବାଡ଼େଇବି, କି ଜାଣିନି ଖାଇବା ଦେଇସାରିଲା ପରେ ଗୋଡ଼େଇ ବାଡ଼େଇବା ପରେ ବି ସେ ମୁଁ ତାକୁ କୋଳେଇ ନେବି, ଫିର୍ ବି ସେ ମୋ ପାଖକୁ ତାର ଭଲ ପାଇବା ନେଇ ମୋ ପାଖକୁ ଫେରି ଆସିବ। କାହିଁକି ନା ଜାଣିଛନ୍ତି, ଖାଦ୍ୟ ପାଇଁ ସହିତ ଖାଦ୍ୟ ତାକୁ ନିହାତି ଦରକାର ହୋଇଥାଇପାରେ ବାବା, ତାପରେ ବି କାଳେ ସେ ଭାବିବ ଇଏ ମୋତେ ଆଉ ଥରେ କୋଳେଇ ନେବ, ମୋତେ ଭଲ ପାଇବ। ପଶୁ ହେଲେ ବି ତା ମନରେ ବହୁତ ଆପଣାର, ବହୁତ ନିଜରତ୍ୱ ରହିଛି।
ତାର ଅର୍ଥ ହେଉଛି ଦର୍ଶକ ବନ୍ଧୁ ସବୁରି। ସବୁରିର ଅର୍ଥ ହେଉଛି ଆପଣାର ଏକାଠି ଭାବନା। ଏକାଠି ମଣିଷଟିଏ ଯଦି ଜୀବନରେ ଆଗକୁ ବଢ଼େ, ତାହେଲେ ସେ କିଛି କରିପାରେନି। ଯଦି ସମସ୍ତଙ୍କୁ ଆପଣାର କରି ଜୀବନରେ ବଢ଼ିଥାଏ, ତାହେଲେ ତା ଜୀବନରେ ସର୍ବଦା ସବୁରି ଭାବନା ହିଁ ଜାଗ୍ରତ ହୋଇ ରହିଥାଏ। ସେହି ଦିନଠାରୁ ଦ୍ୱାରିକା ମାଇର ପ୍ରଥମ ଖୁଣ୍ଟରେ ଲେଖା ହୋଇଥିଲା ଶ୍ରଦ୍ଧା ଏବଂ ଦ୍ୱିତୀୟ ଖୁଣ୍ଟରେ ଲେଖା ହୋଇଥିଲା ସବୁରି, ଯାହା ଆଜି ଆପଣମାନେ ସାଇ ମନ୍ଦିରରେ ଦେଖିବାକୁ ପାଉଛନ୍ତି। ଆପଣମାନେ ଜୀବନରେ ସବୁବେଳେ ଭଗବାନ ସାଇଙ୍କର ନୀତି ରୀତି ଗୁଣଗାନ ସବୁବେଳେ କରୁଛନ୍ତି ଆଜ୍ଞା। ମୁଁ ବି ମୋ ତରଫରୁ ସାଇବାବାଙ୍କୁ ବହୁତ ବିଶ୍ୱାସ କରେ, ଭଲ ପାଏ। ଆପଣଙ୍କୁ ଏହି କଥା ଆଜି କହିବାକୁ ଚାହୁଁଛି କି ଜୀବନରେ ଶ୍ରଦ୍ଧା ସବୁରିର ଅର୍ଥକୁ ସମସ୍ତେ ମାନିବା ଉଚିତ। ଜୀବନରେ ସମସ୍ତେ ସେଇ ଛୋଟ ଝିଅ ଶ୍ରଦ୍ଧାର ଆବେଗପୂର୍ଣ୍ଣ ଭଲ ପାଇବାର ପ୍ରକୃତ ପବିତ୍ର କଥାଟିକୁ ସ୍ମରଣ କରିବା ଉଚିତ, ଯାହା ସେ ଗୋଟେ ଛୋଟ ବାଛୁରୀଟିଏ ପାଇଁ ତା ହୃଦୟରେ ସ୍ଥାନ ଦେଇଥିଲା ଆଜ୍ଞା। ଶ୍ରଦ୍ଧା ସତରେ କେତେ ମହାନ ଥିଲା, ଯାହା ପାଇଁ ଆଜି ଆମେ ବାବାଙ୍କ ଧାମରେ, ବାବାଙ୍କ ମନ୍ଦିରରେ, ସର୍ବଦା ସବୁ ଜାଗାରେ ଆମେ ସେଇ ନାଁଟିକୁ ଆମ ପାଟିରେ ଉଚ୍ଚାରଣ କରୁଛେ। ଧନ୍ୟ ଧନ୍ୟ ତା ଜୀବନ। ଆଉ ହଁ, ଆପଣମାନେ ସବୁବେଳେ ଏଇ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇକି ଆଗାମୀ ଦିନମାନରେ ମଧ୍ୟ ପ୍ରସଙ୍ଗରେ ଦେଖିପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ସତରେ କିଛି ଜୀବନଚର୍ଯ୍ୟା ଉପରେ ଆପଣମାନଙ୍କ ପାଇଁ କିଛି ଫଳପ୍ରଦ ରଖିବ ବୋଲି। ଜୟ ଜଗନ୍ନାଥ, ରହୁଛି, ଜୟ ସାଇନାଥ।